ହଁ, ସମସ୍ତଙ୍କୁ କୁହ ମୋ ଚ୍ୟାନେଲକୁ ଲାଇକ୍ କରିବେ।
ମୋ ବୋଉ ଚ୍ୟାନେଲକୁ ଲାଇକ୍ କରିବ, ଆଉ କ'ଣ କରିବ? ସେୟାର କରିବ।
ଆଉ ସେୟାର କରିବ।
ସେୟାର କରିବ।
ଆଉ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ନମସ୍କାର। ଆଜି ହେଉଛି ପହିଲି ରଜ। 12 ମାସରେ 13 ପର୍ବ ପରି ରଜ ହେଉଛି ଏମିତି ଗୋଟିଏ ପର୍ବ, ଯାହା ସମସ୍ତେ ଧୁମଧାମରେ 3 ଦିନ କାଳ ପାଳନ କରନ୍ତି। ଆଉ ଏଇ ରଜରେ ଆମର ପରମ୍ପରା ରହିଛି ପୋଡ଼ ପିଠା ଖାଇବା ଆଉ ପାନ ଭାଙ୍ଗିବା, ଦୋଳି ଖେଳିବା। ସେଇ ଭିତରୁ ମୁଁ ଆଜି ପାନ ଭାଙ୍ଗୁଛି। ଇଏ ସବୁ ହେଉଛି ସାଧା ପାନ ପାଇଁ ମସଲା ସବୁ। ଇଏ ଧଣିଆ, ପାନମହୁରି, ଗୁଆ, ଆଉ ଇଏ ସବୁ ବିଭିନ୍ନ ପ୍ରକାର ପାନ ସାଧା ପାନ ପାଇଁ। ଇଏ ଗୁଜୁରାତି, ଆଉ ଇଏ କଡ଼ା ପାଇଁ ଆଇଟମ୍ ରହିଛି ମିଠା ମସଲା। ଆଉ ତାପରେ ଇଏ ହେଉଛି କଡ଼ା ଗୋପାଳ ଜର୍ଦା, ଇଏ କିମା, ଆଉ ଇଏ ହେଉଛି ଗିଲା, ଯେଉଁଟାକି ମୋ ଶାଶୁଘର ଅତି ପ୍ରିୟ। ଆଉ ମୁଁ ସେଇ ପାନ, ଆମ ଘରେ କେହି ବି ପାନ ଖାଆନ୍ତିନି, କଡ଼ା ପାନ ଖାଆନ୍ତିନି। କେବଳ ମୋ ଶାଶୁ ଆଉ ସ୍ୱାଇଁ ବାବୁ 2 ଜଣ କଡ଼ା ପାନ ଖାଆନ୍ତି। ବହୁତ ପାନ ଖାଉଥିଲେ, ଏବେ ପାନ ବି କମେଇ ଦେଲେଣି। କଡ଼ା ପାନ ଯେହେତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତେଣୁ କେହି ବି କଡ଼ା ପାନ ବ୍ୟବହାର କରନ୍ତୁନି, ଖାଆନ୍ତୁନି। ଆଉ ଏମାନେ ବି ସେ ମୋ ଶାଶୁ ଆଉ ମୋ ସ୍ୱାମୀ 2 ଜଣ ପାନ ଖାଇବା ବି ଆସ୍ତେ ଆସ୍ତେ କମେଇ ଦେଲେଣି। ମୁଁ ପ୍ରୟାସ ରଖିଛି ସେମାନଙ୍କର ପାନ ଖିଆ ବନ୍ଦ କରିଦେବା ପାଇଁ। ଆଉ ଯେହେତୁ ଆଜି ରଜ, ଇଏ ହେଉଛନ୍ତି ମୋ ଶାଶୁ, ତାଙ୍କ ପାଇଁ କଡ଼ା ପାନ ଭାଙ୍ଗିବି। ସେଠି ସ୍ୱାଇଁ ବାବୁ ବସିଛନ୍ତି, ତାଙ୍କ ପାଇଁ ବି କଡ଼ା ପାନ ଭାଙ୍ଗିବି। ଆଉ ସାଧା ପାନ ଆମ ସମସ୍ତଙ୍କ ପାଇଁ ଭାଙ୍ଗିବି। କିଛି କଡ଼ା ପାନ ବି ଭାଙ୍ଗିକି ରଖିଥିବି, ଯିଏ ବନ୍ଧୁବାନ୍ଧବ ଆସିବେ ସେମାନେ କିଛି ଜଳଖିଆ ଖାଇକି ବି ପାନ ଖାଇବେ। ଆଜ୍ଞା, ଆମେ ସାଧା ପାନ ଭାଙ୍ଗିବା। ସାଧା ପାନ ଖଣ୍ଡେ ଭାଙ୍ଗିକି ମୁଁ ଆଗେ ମୋ ଶାଶୁଙ୍କୁ ଦେବି। ମିଠା ମସଲା ପକାଇବା, ତାପରେ ପାନ ମହୁରି ପକାଇବି, ତାପରେ ଗୁଆ, ଧଣିଆ, ଗୁଜୁରାତି ଟିକେ ପଡ଼ିବ। ତାପରେ ୟାକୁ ବି ପକାଇଦେବା, ଏଥିରେ ଟିକେ ପକାଇବା, ଟିକେ ପକାଇବା। ଲବଙ୍ଗ ଟିକେ ଏମିତି ଦେଇକି ବୋଉ ନିଅ, ଖାଅ, କେମିତି ଲାଗୁଛି କହିବ। ବୋଉ, ଖାଇକି ଦେଖିଲ ପାନ କେମିତି ଲାଗୁଛି? ଲବଙ୍ଗ ଦିଆ ପାନ ଖାଅ।
ବଢ଼ିଆ ଲାଗୁଛି।
ବୋଉ, ଲବଙ୍ଗ ଦିଆ ପାନ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ହଁ, ଇଏ ହେଉଛି ରଜ ପାନ, ତମକୁ ପ୍ରଥମେ ଦେଲି।
ବଢ଼ିଆ ଲାଗୁଛି, ମୋ ବୋଉ ଭଲ ପାନ।
10 ଖଣ୍ଡ ଆଗେ ସାଧା ପାନ ଭାଙ୍ଗି ଦେଇକି ରଖିବି, ତାପରେ ମୋ ଶାଶୁ ଆଉ ସ୍ୱାଇଁ ବାବୁଙ୍କ ପାଇଁ କଡ଼ା ପାନ ଭାଙ୍ଗିବି। ନହେଲେ କଡ଼ା ମସଲା ଲାଗିକି ହାତରେ ସାଧା ପାନ ଯିଏ ଖାଇବ ତା ମାଥା ଘୁରେଇବ। ଆଗେ ସାଧା ପାନ 10 ଖଣ୍ଡ ଭାଙ୍ଗିକି ରଖିଦେବି, ସମସ୍ତେ ସାଧା ପାନ ଖାଇବେ। ସାଧା ପାନ ଆଗେ ଭାଙ୍ଗିବାର କାରଣ ହେଉଛି, କଡ଼ା ପାନ ଭାଙ୍ଗିଲେ କଡ଼ା ମସଲା ଲାଗିଯିବ ସାଧା ପାନରେ, ଯିଏ ଖାଇବ ତା ମଥା ଘୁରେଇବ। 10 ଖଣ୍ଡ ସାଧା ପାନ ଭାଙ୍ଗି ଦେଇକି ରଖିଦେଇଥିବି, ଯିଏ ସାଧା ଖାଇବ ସେ ଆସିକି ଖାଇବେ। ତାପରେ ପାନମଧୁରୀ, ଧଣିଆ, ତାପରେ ଗୁଜୁରାତି ମଞ୍ଜି ଗୋଟେ ଗୋଟେ ପକେଇଦେବା। ପାନକୁ ବହୁତ ଭଲ ଲାଗିବ ଗୁଜୁରାତି ମଞ୍ଜି ପାଟିରେ ଲାଗିଲେ। ସାଧା ପାନରେ ତ ବିଭିନ୍ନ ପ୍ରକାର ମସଲା ସବୁ ପଡ଼ୁଛି, ଏଥିରେ ସବୁ ଦୁଇ ଦୁଇଟା ପକେଇଦେବା, ଭଲ ଲାଗିବ।
ଖାଇନାହାନ୍ତି କି? କଣ ରହିବ ପାନ?
ସାଧା ପାନ ସବୁ ଏଇଥିରେ ସଜାଡ଼ିକି ରଖିଦେଇଥିବି, ଯିଏ ଆସିବ ସାଧା ଖାଇଲା ବାଲା ସାଧା ଖାଇବେ, ଆଉ କଡ଼ା ପାନ ବି ଭାଙ୍ଗି ଦେଇଥିବି, କଡ଼ା ପାନ ଯିଏ ଖାଇବେ ତାଙ୍କୁ କଡ଼ା ପାନ ଦେବି। ରଜରେ ଏଇଟା ଗୋଟେ ପରମ୍ପରା ତ। ମିଠା ମସଲା ପକେଇବା। ଟିକେ ମିଠା ମସଲା ପକେଇ ଦେଇ ସାରିଲା ପରେ ଏ କଡ଼ା ପାନରେ ଟିକେ କିମାମ ଦେବା। ଗୁଜୁରାତି ଟିକେ ପକେଇବି। ଗୁଜୁରାତି ମଞ୍ଜି ଗୋଟେ ଗୋଟେ ପକେଇଦେବା। ପକେଇ ସାରିଲା ପରେ ତାଙ୍କୁ ଟିକେ ଭାରି ଗୁଜୁରାତି ପକେଇଲେ ସେ ଭଲ ଲାଗେ ତାଙ୍କୁ। ତାପରେ ଗୁଆ, ଜର୍ଦା, ଡିଲକ୍ସ ମସଲା ପକେଇଲେ ସେ ଖାଇବେ।
ଟଙ୍କା 50,000 ଦେଇଥିଲେ ସେ ଦେଇଦେଇଥାନ୍ତା। ଗାଁ ଦେଖିକି ପୁଣି କୋଭିଡ ବାହାରିଲାଣି, ଦୁନିଆ କୋଭିଡ ବ୍ୟାକ୍ କଲାଣି ବା କରୋନା।
ଆମର ପାନ ଭଙ୍ଗା ସରିଗଲା। ଏଇ ଦୁଇଟି ଜାଗା ଭିତରୁ ସାଧା ପାନ କିଏ କଡ଼ା ପାନ କିଏ ଜାଣିବା ପାଇଁ ଗୋଟିଏ ପାନରେ ମୁଁ ଯେଉଁ ପାନ ଶିଲରେ ଲବଙ୍ଗ ଗେଞ୍ଜିଛି, ସିଏ ହେଉଛି ସାଧା ପାନ, ଆଉ ଇଏ ହେଲା କଡ଼ା ପାନ। ବୋଉ, ଖଣ୍ଡେ କଡ଼ା ପାନ ଖାଇଲ, କେମିତି ଲାଗୁଛି କହିଲ ଦେଖିଆ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ମୋ ବୋଉ ଭଲ ପାନ ଭାଙ୍ଗେ, ମୁଁ ଖାଏ, ମୋତେ ଦିଏ।
ହଁ, ସମସ୍ତଙ୍କୁ କୁହ ମୋ ଚ୍ୟାନେଲକୁ ଲାଇକ୍ କରିବେ।
ମୋ ବୋଉ ଚ୍ୟାନେଲକୁ ଲାଇକ୍ କରିବ, ଆଉ କ'ଣ କରିବ? ସେୟାର କରିବ।
ଆଉ ସେୟାର କରିବ।
ସେୟାର କରିବ।
ଆଉ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ସ୍ୱାଇଁ ବାବୁ, ହାପି ରଜ। ଖଣ୍ଡେ ପାନ ଖା, ରଜ ପାନ ଖଣ୍ଡେ ଖା। ଆଉ ପାନ ୟା ପରେ ଖାଇବନି। ପାନଟା କେମିତି ଲାଗୁଛି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି? ତାହେଲେ ଆଉ ବେଶୀ ପାନ ଖାଇବନି, ଦିନକୁ ଚାରି ଖଣ୍ଡ।